ମାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଯୋଗ ଦେବାକୁ ପାରୋଲରେ ଆସିଲେ ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନ। ଚୌଦ୍ୱାର ଜେଲ୍ରୁ କଡ଼ା ସୁରକ୍ଷା ଭିତରେ ଜଗତପୁର ପଶ୍ଚିମ କଚ୍ଛ ଗାଁକୁ ଅଣାଯାଇଥିଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଜାମିନ ପରିବର୍ତ୍ତେ 4 ଘଣ୍ଟା ପାଇଁ ଅନୁମତି ଦେଇଥିଲେ। ତେବେ ଆଜି ଶ୍ରାଦ୍ଧ କାର୍ଯ୍ୟରେ ଯୋଗଦେଇ ପୁଣି ଥରେ ସେ ଜେଲ୍ ଫେରିବେ। ଆତଙ୍କବାଦୀ ଲିଙ୍କରେ 2015 ମସିହାରେ ଗିରଫ ହୋଇଥିଲା ଅବଦୁଲ ରେହମାନ।
ହଁ, ଭାଇ ଆସିଛନ୍ତି କି ଆମର ମାଆର ଏକ୍ସପାୟାର ହେଇଗଲା 15 ତାରିଖ ଦିନ, ଏଇ ଗତ ସୋମବାର ଦିନ ହେଲା। ଆମେ ଦିଲ୍ଲୀ କୋର୍ଟରୁ ପ୍ରେୟାର କରିଥିଲୁ ଯେ ମାଆର ଶୁଦ୍ଧି କାମ ପାଇଁ ତାଙ୍କୁ ବେଲ୍ ଦିଆଯାଉ ଏବଂ ଓଡ଼ିଶା କୋର୍ଟରେ ମଧ୍ୟ ସେସନରେ କରିଥିଲୁ। ତ ଦିଲ୍ଲୀ କୋର୍ଟ ସେ ବେଲ୍କୁ ରିଜେକ୍ଟ କରି 4 ଘଣ୍ଟା ପାଇଁ ସମୟ ଦେଇଛନ୍ତି ଘରକୁ ଆସିକିନା ପିଲାମାନଙ୍କ ସଙ୍ଗେ ଟାଇମ୍ ବିତେଇବା ପାଇଁ ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ଆମର ଏଇ 4 ଘଣ୍ଟା ହେଇପାରିବନି, ଆମର 40 ଦିନର ଏ କାମ ଅଛି। ଆମେ ପ୍ରେୟାର କରୁଛୁ ଯେ ଆମକୁ 40 ଦିନ ପାଇଁ ମିନିମମ୍ ସାନ ପୁଅ ତାଙ୍କୁ ଛାଡ଼ିଲେ, ସେ ଗୋଟେ ମୌଲାନା ପଣ୍ଡିତ ଲୋକ, ସେ ଆମର ଯେଉଁ ମୁସଲିମଙ୍କ ଶୁଦ୍ଧିକର୍ମ ହୁଏ ମୌଲାନା ମାନେ କରନ୍ତି, ଯେହେତୁ ତାଙ୍କ ଗୋଟେ ମୌଲାନା, ସେଥିପାଇଁ ଆମେ ପ୍ରେୟାର କରୁଛୁ ଯେ ଆମକୁ 40 ଦିନ ପାଇଁ ଟିକେ ବେଲ୍ ଦିଆଯାଉ।